ସେ ଆଫ୍ରିକାନ୍ ହଉ କି ୟୁଏସ୍ଏ ଲୋକ ହୁଅନ୍ତୁ, ତ ସେମାନେ କୁହନ୍ତି ଚାଇନାରେ ଖାଇବା ସବୁଠୁ ବେଷ୍ଟ। ତ କ'ଣ ସେ କ'ଣ ଖାଇବା ନାହିଁ ଏଠି ଦେଖନ୍ତୁ। ଏଠି ଆକ୍ଚୁଆଲି ଜାପାନ ଲୋକ ଆସନ୍ତି ଚାଇନାର ଖାଇବା ମାନେ ଏକ୍ସପ୍ଲୋର କରିବା ପାଇଁ। ସବୁ ପ୍ରକାର ତାଙ୍କର ଖାଇବା ଥାଏ, ଯାହା ବି ମିଟ୍ ଦେଖିପାରିବେ ଏଠି, ଏଇଭଳିଆ ତାଙ୍କର ମିଟ୍ ଥାଏ କି ନୁଡ଼ୁଲ୍ସ ଥାଏ, ସବୁ ପ୍ରକାର। ଦେଖନ୍ତୁ ଏଠି କ'ଣ କ'ଣ ଖାଇବା ତାଙ୍କର ମିଳେ। ଦେଖନ୍ତୁ, ଏଠି ସବୁ ଖାଇବାରେ ମିଟ୍ ଦେଖିବା ପାଇଁ ମିଳେ। ଆଉ ଦେଖନ୍ତୁ, ୱାନ୍ ଟାଇପ୍ ଅଫ୍ ଏଇଭଳିଆ ଟୋଟାଲି ପୁରା। ଦେଖନ୍ତୁ ହଂକଂ ରେଷ୍ଟୁରାଣ୍ଟ ଏଠି ଗୋଟେ। ଦେଖନ୍ତୁ ହଂକଂ ରେଷ୍ଟୁରାଣ୍ଟ, ହଂକଂର ରେଷ୍ଟୁରାଣ୍ଟ। ହଂକଂଟା ଅଲମୋଷ୍ଟ ଚାଇନାରେ। ତ ଦେଖିପାରିବେ, ଏଇଟା ହେଉଛି ହଂକଂର ରେଷ୍ଟୁରାଣ୍ଟ ଲେଖା ହେଇଛି। ଦେଖିପାରିବେ। ଏଇଭଳିଆ ଟୋଟାଲି ସବୁ ରେଷ୍ଟୁରାଣ୍ଟ ଦେଖନ୍ତୁ ବା ସେଇ ଟାଇପ୍, ସେମ୍ ଟାଇପ୍ର ଚାଇନିଜ୍ ଖାଇବା ସବୁ ମିଳୁଛି ଏଠି। ଆଉ ଗୋଟେ କଥା ଜାଣିଛନ୍ତି, ୱାର୍ଲଡ଼ରେ ଯେତେବେଳେ ଖାଇବା କମ୍ପାରିଜନ୍ ହୁଏ ନା, ଯେ କେଉଁ ଦେଶର ଖାଇବା ଭଲ ବୋଲି, ମୁଁ ଅବଭିୟସଲି ମୋ ମାଇଣ୍ଡକୁ ଆସେ ଯେ ଆମ ଇଣ୍ଡିଆର ଖାଇବା ଭଲ। ବାକି ଆପଣମାନେ ଯଦି ତା'ର କମ୍ପାରିଜନ୍ କରିକି ଭିଡ଼ିଓ ନେବେ ନା, ବହୁତ ଭିଡ଼ିଓ ବି ମୁଁ ଦେଖିଛି, ୟୁଟ୍ୟୁବ୍ ଭିଡ଼ିଓ କି ଅଲଗା ଭିଡ଼ିଓ, ମାନେ ବହୁତ ଲୋକ, ସେ ଆଫ୍ରିକାନ୍ ହଉ କି ୟୁଏସ୍ଏ ଲୋକ ହୁଅନ୍ତୁ, ତ ସେମାନେ କୁହନ୍ତି ଚାଇନାରେ ଖାଇବା ସବୁଠୁ ବେଷ୍ଟ। ତ ସେଇପାଇଁ ମାନେ ମୋତେ ଟିକେ guilty feel, one type of ଇଏ ଫିଲ୍ ହୁଏ ଯେ ଆମର ଇଣ୍ଡିଆର ଖାଇବା ବହୁତ ବଢ଼ିଆ ମୋ ହିସାବରେ। ବାକି ମୋତେ ଲାଗେ ଯେ ସେମାନେ ବେଶୀ ମିଟ୍ ଖାଆନ୍ତି ସବୁ ଦେଶର, ମାନେ ଖାଲି ଇଣ୍ଡିଆକୁ ଛାଡ଼ିଦେଲେ ଆଉ ଅନ୍ୟ ଦେଶରେ ମାନେ ପର୍କ ହଉ କି ବିଫ୍ ହଉ ବହୁତ ଖାଆନ୍ତି। ତ ସେଇପାଇଁ ମାନେ ଚାଇନାରେ ଖାଇବାରେ ତାଙ୍କର ମୋଷ୍ଟଲି 90% ଖାଇବାରେ ତାଙ୍କର ବିଫ୍ ଆଉ ପର୍କ ଥାଏ। ତ ସେଇପାଇଁ ସମସ୍ତେ ଚାଇନାର ଖାଇବାକୁ ପସନ୍ଦ ହିଁ କରନ୍ତି ସେଇପାଇଁ।